ସୋମବାର ଓଡ଼ିଶା ରାଜ୍ୟ ଏବଂ ଗୁଜୁରାଟ ରାଜ୍ୟ ସୁରତ ମଧ୍ୟରେ ଏକ ଇତିହାସ ସୃଷ୍ଟି ହୋଇଯାଇଛି, ଯାହାକି ଓଡ଼ିଶା ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରଠାରୁ ସୁରତ ସହରସ୍ଥିତ ଡୁମସ୍ ବିମାନ ବନ୍ଦର ସହ ପ୍ରଥମ କରି ଯାତ୍ରା ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟରୁ ଆସି ଦୀର୍ଘଦିନ ରହୁଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ଦୀର୍ଘଦିନର ଆଶା ଆଜି ବାସ୍ତବରେ ପରିଣତ ହୋଇଛି, ଯାହାକି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ସିଧା ସୁରତ ସହର ଡୁମସ୍ ବିମାନ ବନ୍ଦର ଯାତ୍ରା। ଏହି ବିମାନ ଯାତ୍ରାରେ ପ୍ରଥମ ଥର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲାଇ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସୁରତ ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରେ ପ୍ରବାସୀ ଓଡ଼ିଆ ସମାଜ ଓ ଅନ୍ୟ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଐତିହାସିକ ଯାତ୍ରାକୁ ନେଇ ଆସିଥିବା ଅତିଥି ନିଜ ନିଜର ସ୍ୱାଗତ ମତ ପ୍ରକାଶ କରିଥିବା ବେଳେ ଓଡ଼ିଆ ପ୍ରବାସୀମାନେ ଖୁସି ସହିତ ମତ ପ୍ରକାଶ କରିଥିଲେ।
ଆମେ ବହୁତ ଖୁସି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଇଠି ପ୍ରତିଶ୍ରୁତି ଦେଇଥିଲେ ଡାଇରେକ୍ଟ ସୁରାଟକୁ ଭୁବନେଶ୍ୱର ଡାଇରେକ୍ଟ ଉଡ଼ାଜାହାଜ ବ୍ୟବସ୍ଥା କରିବା ପାଇଁ ଏୟାରଲାଇନ୍ସରୁ। ଆଜି ତାହା ସଫଳ ହେଇଛି ଏବଂ ଧନ୍ୟବାଦ ଦେବୁ ସୁରାଟର ଯେଉଁ ଓଡ଼ିଆ ଭାଇମାନେ, ସେମାନେ ଗତ ବର୍ଷ ଯେଉଁ ମହୋତ୍ସବ କରିଥିଲେ, ଆମେ ମଧ୍ୟ ଆସନ୍ତା 22 ତାରିଖ ଦିନ ସେଇ ମହୋତ୍ସବ ଏଠି ଅନୁଷ୍ଠିତ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି କାର୍ଯ୍ୟକ୍ରମ କିଛି ନାହିଁ। 22 ତାରିଖ ଦିନ 3ଟା ବେଳେ ଆମ କାର୍ଯ୍ୟକ୍ରମ ଆରମ୍ଭ।
Thank you.
मेरा नाम पुष्पलता विश्वास, महिला मंडल से आई हूँ।
आज का कार्यक्रम बारे में क्या बोलना चाह रहे हो?
आज हम लोग बहुत खुश हैं, इसलिए हम सब welcome करने के लिए आए हैं अपराजिता मैडम को।
समाज को आप क्या संदेश देना चाहते हो?
हम बोलते हैं, हम मैसेज देना चाहते हैं कि हम जहाँ भी जाएंगे, स्वच्छता के बारे में ध्यान रखेंगे।
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।